ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରଦୀପ କୁମାର ରଥ, ଟିକାବାଲି, କନ୍ଧମାଳରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ 1999 ମସିହାରେ ମୁଁ ଭାଇର ବାହାଘର ବେଳକୁ ଯାଉଥିଲି, ସୁନା କିଣିବା ପାଇଁ ଯାଉଥିଲି। ସେଇ ସମୟରେ ମୋର ବାଟରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ସମସ୍ତେ ମୋର ଯିବ ବୋଲି କହିଲେ, କିନ୍ତୁ ମୁଁ ଜଗନ୍ନାଥଙ୍କର ନାଁ ଇଏ କରୁଥିଲି, ତାଙ୍କ ନାଁ ଧରିକିରି ହନୁମାନଙ୍କୁ ମୋର ଲକେଟ୍ ଗୋଟେ ପିନ୍ଧିଥିଲି, ହନୁମାନଙ୍କୁ ମୁଁ ଇଏ କରିଥିଲି, ତାଙ୍କର ଦ୍ୱାରା ମୁଁ ବଞ୍ଚିଗଲି। ବଞ୍ଚିଲା ପରେ ମୋତେ ବାହାରକୁ ଗଲି, ମୋତେ ମେଡ଼ିକାଲ ନେଲେ ଗାଡ଼ିବାଲା। ନେଲା ପରେ ସେଇଠି ପୁଣି ପାଣି ଟିକେ ମୁଁ ମାଗିଲି, ପାଣି ଜଣେ ଦେବିନି ବୋଲି କହିଲା, ଆଉ ଜଣେ ଆଣିକିରି ମୋତେ ପାଣି ବୋଟଲଟେ ଆଣିକି ସାଙ୍ଗେ ସାଙ୍ଗେ ଦେଲେ। ହେଲେ ପାଣି ପିଇବାକୁ ସେଇଠି ମନା କଲେ, କିନ୍ତୁ ସେଇଠିରେ ପାଣି ପିଇଲା ପରେ ଟିକେ ପାଣି ଦେଲେ। ଆସିଲେ ଆମର ଡକ୍ଟର ହେରିକା ସମସ୍ତେ ଦେଖିଲେ, ଏ ହାତଟା କାଟିଦେବାକୁ ପଡ଼ିବ ବୋଲି କହିଲେ। ହେଲେ ଜଗନ୍ନାଥଙ୍କ ଇଏରେ, ହନୁମାନଙ୍କ ଇଏରେ ମୋର ସେନ୍ସ ଥିଲା ଶେଷ ପର୍ଯ୍ୟନ୍ତ। ହେଲେ ମୁଁ ଗଲି, ଯାଇକିରି ଦେଖେଇଲି ଡକ୍ଟରଙ୍କୁ, ଦେଖିଲେ। ଦେଖିଲା ପରେ ହାତ କାଟିବା ପାଇଁ ଯେତେବେଳେ କହିଲେ, ମୁଁ କହିଲି ନାଇଁ ନାଇଁ, ମୋ ହାତ ଯେମିତି ହେଲେ ରହିବ। ହେଲେ ତା ସେ ସେଇଠୁ ଜଗନ୍ନାଥ ମୋତେ କୁ ମନରେ ଚିନ୍ତା କରୁଛି, ହନୁମାନଙ୍କୁ ମୁଁ ଡାକୁଛି, ମୁଁ ହନୁମାନଙ୍କର ପରମ ଭକ୍ତ ଥିଲି, ମୁଁ ସେ ଯେଉଁ ହନୁମାନଙ୍କୁ ଆଗ ଇଏ କରୁଛି। ହେଲେ ସେଇ ସମୟରେ ହନୁମାନ ମୋତେ ବଳ ଦେଲା ଭଳିଆ ମୁଁ ସବୁ ଜାଣିପାରୁଛି, କିନ୍ତୁ କହିପାରୁନି। ମୋର ସେତେବେଳେ ବ୍ଲଡ଼ ପୁରା ପଳେଇଲାଣି, ଆଖିରୁ ଆଉ ଦୁଶୁନି, ମିଞ୍ଜି ମିଞ୍ଜି ଆଲୁଅ ଦୁଶୁଛି ମୋତେ। ହେଲେ ମୋତେ ମେଡ଼ିକାଲରେ ଜଏନ୍ କଲେ। ଜଏନ୍ କଲା ପରେ ଡକ୍ଟର ଦେଖିଲେ, ଦେଖିଲା ପରେ କାଟିବା ପାଇଁ ଯେଉଁ କହିଲେ, ମୁଁ ମନା କରିଥିଲି। ସେ ତାଙ୍କେ ଭାବିଲେ ଇଏ କେଉଁ ଟାଇପ୍ର ପିଲା, ହାତ କାଟିବା ପାଇଁ ବୋଲି ମନା କରୁଛି। ହେଲେ ପୁଣି ରଖିଲେ, କଥାବାର୍ତ୍ତା ସବୁ ଜାଗା ଡକ୍ଟର ମିଶିକିରି କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇସାରିଲା ପରେ ମୋ ହାତଟାକୁ ରଖିଲେ। ଜଗନ୍ନାଥଙ୍କ କୃପାରୁ ମୁଁ ହାତଟା ମୋର ରହିଗଲା। ଏତିକି ମୋର ଅନୁଭୂତି।
ହାତ ରହିଛି ଏବଂ ସେଇ ହାତରେ ଆପଣ ମହାପ୍ରଭୁଙ୍କ ସିଂହଦ୍ୱାର ଛିଡ଼ା ହେଇଛନ୍ତି, ହାତ ଯୋଡ଼ିକିରି ପ୍ରଭୁଙ୍କୁ ପ୍ରଣାମ କରିଛନ୍ତି। ଆଜି
ହାତ ଯୋଡ଼ିକିରି ପ୍ରଣାମ କରୁଛି। ହାତଟା ମୋର ଉପରକୁ ଉଠୁନି, କିନ୍ତୁ ସବୁ କାମ କରି ତଳ କାମ କରିପାରୁଛି, ଆଉ ହାତ ମୋର ଉପରକୁ ଉଠି ପାରୁନି। ଜଗନ୍ନାଥଙ୍କ କୃପାରୁ ମୁଁ ବର୍ତ୍ତମାନ ବହୁତ ଭଲ ଅଛି। ଆଉ ଦ୍ୱିତୀୟ ଅନୁଭୂତି ହେଲା, ଏଇ ହାତ ଆକ୍ସିଡେଣ୍ଟ ହେଲା ପରେ ମୋର ବାବାଙ୍କର ପେନସନ୍ଟା ମଧ୍ୟ ମୋ ନାଁରେ ହେଇପାରିଲା। ବାବାଙ୍କ ସେ ପେନସନ୍ଟା ପାଇଁ ବୋଲି ମୁଁ ଲାଗି ଲାଗିକିରି ମୁଁ ଚେଷ୍ଟା କଲି, ଆଉ ମୋତେ ବାବାଙ୍କର ପେନସନ୍ଟା, ଗଭର୍ଣ୍ଣମେଣ୍ଟ ପେନସନ୍ଟା ହେଲେ ମଧ୍ୟ ମୋତେ ମିଳିଲା। ବର୍ତ୍ତମାନ ତାଙ୍କ କରୁଣାରୁ ମୁଁ ମୁଠାଟେ ଖାଇବାକୁ ପାଇପାରୁଛି।
ନିଶ୍ଚିତ ଭାବରେ ଯେଉଁ ହାତ କଟିଯାଇଥାନ୍ତା ଆପଣ କହୁଥିଲେ, ଯିଏ ହାତକୁ ରଖିଲେ ସେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବେ, ଆରୋଗ୍ୟ କରିବେ, ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ମଧ୍ୟ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖୁଛୁ। ସକାଳ 4ଟା ଅଧେରୁ ଆରମ୍ଭ ହୋଇଯାଉଛି, ରାତି 11ଟା ପର୍ଯ୍ୟନ୍ତ, ଆମେ ଶୋଇବା ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ଟିଭି ଚାଲିଥାଉଛି। ଜଗନ୍ନାଥ ଟିଭି କେବେ ହେଲେ ଆମର ବନ୍ଦ ନାହିଁ, ଆମର ସଦାବେଳେ ଚାଲିଥାଉଛି।
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ?
ଜଗନ୍ନାଥ ଟିଭି ଦେଖିବା ଦିନଠୁ ଆମର ପୃଥିବୀର ସମସ୍ତେ ପ୍ରାୟ ଲୋକ ସମସ୍ତେ, ଆମ ଅଞ୍ଚଳବାସୀ ବୋଲି ନାହିଁ, ଚାରିଆଡ଼େ ଦେଖୁଛନ୍ତି ପୃଥିବୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁ ଘୋଷଣା ଚାଲିଛି। ଆଉ ନମିତା ଅଗ୍ରୱାଲଙ୍କୁ କୋଟି କୋଟି ନମସ୍କାର। ଆଉ ଆମର ଟିଭି ଚ୍ୟାନେଲ୍ ବାଲାମାନଙ୍କୁ ମଧ୍ୟ କୋଟି କୋଟି ନମସ୍କାର। ସେମାନଙ୍କ ଦ୍ୱାରା ଏଇ ଯେଉଁ ପ୍ରସାରିତ ହେଉଛି, ଆଉ ପ୍ରସାରିତ ହେବା ଫଳରେ ସମସ୍ତେ ଗଳି କନ୍ଦି ସମସ୍ତେ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି, ପ୍ରତ୍ୟେକ ନୀତି ନିୟମ ସବୁ ଦେଖିପାରୁଛନ୍ତି, ଜାଣି ହେଉଛି। ସେଥିପାଇଁ ବୋଲି ଭଗବାନଙ୍କୁ କୋଟି କୋଟି ନମସ୍କାର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଜୟ ଜଗନ୍ନାଥ ଟିଭି ତରଫରୁ, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣ ବହୁତ ଜଲ୍ଦି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।